ବ୍ଲକ, ଆଗଲପୁର ବ୍ଲକ, ସଦର ବ୍ଲକ, ଆମର ଦେଓଗାଁ ବ୍ଲକରୁ ଅଛନ୍ ପପୁ ପାତ୍ର ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଛାତ୍ର ଏବଂ ଯୁବକ ଅଙ୍କିତ ଭାଇ, ଚିନୁ ଭାଇ। ପ୍ରାୟ ଅକ୍ଟୋବର।
ଜିଲ୍ଲା କୃଷକ ସଂଘ ତରଫରୁ ଆଜି ଆମେ ପ୍ରତିବାଦ ସଭା ଆରମ୍ଭ କରିଛୁ ଯେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ ଅକ୍ଟୋବର ମାସ ଶେଷ ସୁଦ୍ଧା ଧାନ କ୍ରୟ ଆରମ୍ଭ, ମାନେ ଧାନ ହାରଭେଷ୍ଟ ଆରମ୍ଭ ହେଇଯାଏ। ଅକ୍ଟୋବର ମାସରୁ ଅମଳ ହେଲା ପରେ ଚାଷୀ 2 ମାସ ରଖିଲାନ, ତାର ଧାନ ଶୁଖି ଶୁଖି ଯାଉଛେ। କିନ୍ତୁ ସରକାର କହୁଛନ୍ ଯେ, ପ୍ରଶାସନ କହୁଛେ 24,50,000 କୁଇଣ୍ଟାଲ ଟାର୍ଗେଟ ଆସିଛେ ଏବଂ ଆମେ 15 ଲକ୍ଷ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ନେଇ ଚଲବାର। ଆମେ ସବୁ ମଣ୍ଡିକେ ଯାଇଛୁ, ମଣ୍ଡିରେ ଏଫ୍ଏକ୍ୟୁ କ୍ୱାଲିଟି କରବାର ଲାଗି ମେସିନ୍ ନାଇଁ ନ, ଯାର ଫଳରେ କି ମିଲର ମାନଙ୍କୁ 4 କେଜି 5 କେଜି କାଟବାର ଲାଗି ଅଡ଼ି ବସିଛନ୍, 4-5 କେଜି କାଟିକିରି ଧାନ ଉଠାବାର ଲାଗି କରୁଛନ୍। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ଏମ୍ଏସ୍ପିରେ 69 ଟଙ୍କା ବୃଦ୍ଧି କରିଛନ୍, କିନ୍ତୁ ରାଜ୍ୟ ସରକାର ଯଦି ତାଙ୍କର 800 ଟଙ୍କା ବୋନସ୍ ସାଙ୍ଗେ 69 ଟଙ୍କା ଦିଅନ୍, ତାହେଲେ 3169 ଟଙ୍କା ଧାନର ମୂଲ୍ୟ ହେବାର କଥା, କିନ୍ତୁ 3100 ଟଙ୍କା ପ୍ରଦାନ କରୁଛନ୍। ଏବଂ କଟନୀ ଛଟନୀ ବନ୍ଦ କରାଯାଉ, ସବୁ ମଣ୍ଡିରେ ଆମର ସିସିଟିଭି ଲଗାଯାଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମାନେ ବୋନସ୍ ସାଙ୍ଗେ 3169 ଟଙ୍କା ପ୍ରଦାନ କରୁନ୍। ଏଇସବୁ ଦାବି ନେଇକରି ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କୃଷକ ସଂଘ ତରଫରୁ ଆମେ ଆଜି ଧାରଣା ଦେଉଛୁ।
ଜିଲ୍ଲା କୃଷକ ସଂଘ ତରଫରୁ ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କୁ ଚେତେଇ ଦେଉଛୁ, ଜିଲ୍ଲା ପ୍ରଶାସନକେ ଚେତେଇ ଦେଉଛୁ, ଯେନ୍ ଆପଣଙ୍କର ନିର୍ଦ୍ଧାରିତ ସମୟ ଥିଲା ସେଟା ତ ବହୁତ 15 ଦିନ ଉପର ବିତିଗଲାନ। ଯଥାଶୀଘ୍ର ଚାଷୀମାନଙ୍କର ଧାନ କିଣାଯାଉ, ମିଲର୍ସ ମାନଙ୍କୁ ସେ ଧାନ କିଣା ଜାଗାରୁ ହଟାଯାଉ, କଟନୀ ଛଟନୀ ବନ୍ଦ ହଉ, ଯେନେ ଧାନ କିଣା ହଉଛେ ସେନେ ସିସିଟିଭି କ୍ୟାମେରାର ବ୍ୟବସ୍ଥା ହଉ, ଆଉ ଯାହା ବି ଚାଷୀମାନଙ୍କର ସମସ୍ୟା ରହୁଛେ ଯଥାଶୀଘ୍ର ସେଟା ସମାଧାନ କରାଯାଉ। ନଚେତ୍ ଇ ଆନ୍ଦୋଳନ ଆଜି ଆରମ୍ଭ ହେଲା, ଏଇଟା ଗୋଟେ ଟ୍ରେଲର ଦେଖାଗଲା, ଆଗାମୀ ଦିନରେ ପିକ୍ଚର ଦେଖାଯିବା। ଇ ସରକାର ଯାହା କିଛି ହେବା ଦାୟୀ ହେବେ।